God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମଣିଷର କ'ଣ, ତାଙ୍କର ଭାବନା ସବୁ, ତା ମନର ଭାବନା କ'ଣ ସବୁ ଏଠାରେ ଆଲୋଚନାର ବିଷୟବସ୍ତୁ। ମୁଁ କହିବି, ଆଜିକାଲି ସବୁ କ'ଣ କରୁଛନ୍ତି, ମଣିଷର ଦୁଃଖ ହେଉଛି କ'ଣ, ମ୍ୟାରେଜ୍ କଲା ପରେ ସେ ଦୁଃଖଟା ତାଙ୍କର ଲାଘବ ହେଇଯାଇଥାଏ, କଥାରେ ଅଛି। ହେଲେ ଦୁଇ ଦମ୍ପତି ମଧ୍ୟରେ ଆଜିକାଲି ଅବିଶ୍ୱାସର ଧାରା ବହୁଛି, ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହୁନି, ସ୍ନେହ ସମ୍ପର୍କ ରହୁନି। ବିବାହର କେତେ ଦିନ ପରେ ଏସବୁ ଜିନିଷ ଗୁଡ଼ାକ ଶତକଡ଼ା 80% ଆମ ଦୁନିଆରେ ଚାଲିଛି। ଏହାର କାରଣ ହେଉଛି, ପ୍ରକୃତରେ ଯେଉଁ ସ୍ନେହ ଯେଉଁମାନେ କରୁଛନ୍ତି ନିଜ ସ୍ୱାମୀକି, ସେ ସ୍ନେହଟା ସ୍ୱାମୀ ମଧ୍ୟ ବୁଝିପାରୁନି। ଏହା ଆପଣ ଅନୁମାନ କରିଥିବେ। କାହିଁକି ନା ପ୍ରକୃତରେ ସିଏ ଯେଉଁ ସ୍ନେହଟା କଲା ସ୍ତ୍ରୀ, ସେ ସ୍ନେହର ଅର୍ଥ ସେ ବୁଝିପାରିଲାନି ଏବଂ ତା ସାଙ୍ଗରେ ସେ ସାଥ ଦେଇପାରିଲାନି। ତାର ଅନ୍ତରାତ୍ମାର ଦୁଃଖଟା ସେ ଜାଣିପାରିଲାନି, ତା ସ୍ନେହଟା ଜାଣିପାରିଲାନି, ଅନୁଭବ କରିପାରିଲାନି। ଏଇ ଜିନିଷ ଗୁଡ଼ାକ ତାର ସ୍ୱାମୀ ହେଇକି ମଧ୍ୟ ସେ ଜାଣିପାରିଲାନି, ଯାହାଫଳରେ ତାଙ୍କ ଭିତରେ ଆନ୍ତରିକତା, ସ୍ନେହ ରହିଲାନି, ଅଣ୍ଡରଷ୍ଟାଣ୍ଡିଂ ରହିଲାନି। ଏଇଟା ଆପଣ ଅନୁମାନ କରିଥିବେ। ଏଇଟା ଗୋଟେ କାରଣ। ଆଜିକାଲି ପୁରୁଷମାନେ ହଁ ଲୋକ ପରମ୍ପରା ଅନୁସାରେ ମ୍ୟାରେଜ୍ କରୁଛନ୍ତି। ମ୍ୟାରେଜ୍ ପରେ ଶାରୀରିକ ସମ୍ପର୍କ ରହୁଛି, ପିଲା ଛୁଆ ଜନ୍ମ ହେଉଛନ୍ତି। ତାପରେ ହେଠୁ ପୁଣି ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁନି, ସିଏ ପଳାଉଛି, ଇଏ ଛାଡ଼ିକି ପଳାଉଛି, ସିଏ କାହା ସାଙ୍ଗରେ ପଳାଉଛି। ଏଇସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି। ସ୍ନେହ ବୋଲି କୌଣସି ଗୋଟେ ଅର୍ଥ ନାହିଁ। ସ୍ୱାମୀର ସ୍ନେହ ସ୍ତ୍ରୀ ବୁଝିପାରୁନି, ସ୍ତ୍ରୀର ସ୍ନେହ ସ୍ୱାମୀ ବୁଝିପାରୁନି। ସେଥିପାଇଁ ତୁମେ ଯେତେ ମେଳକ ଠିକ୍ ଥାଉ, ତୁମର ରାଜଝଟକ ଥାଉ, କିନ୍ତୁ ତୁମ ଭିତରେ ଯଦି ସ୍ନେହ ଅନ୍ତରରେ ନ ଆସିଲା, ନିଜ ନିଜ ଭିତରେ ଯଦି ସ୍ନେହର ସମ୍ପର୍କ ବୁଝିପାରିଲେ ନାହିଁ, ତାହେଲେ ଜୀବନ ପଥ ଆଗକୁ ଗଡ଼ିବ ନାହିଁ, ସଂସାର ଆଗକୁ ଗଡ଼ିବ ନାହିଁ, ଛାରଖାର ହେଇଯିବ। ଆଉ ଯଦିଓ ସଂସାର ଆଗକୁ ଗଢ଼ିବା ପାଇଁ ଚାହୁଁଛନ୍ତି, ଦୁଃଖ କଷ୍ଟ ସହିକି ମଧ୍ୟ ସଂସାର ଗଢ଼ି ଚାଲିବେ। ସିଏ ଦୁଃଖ ପାଉ କିମ୍ବା ଆପଣ ଦୁଃଖ ପାଆନ୍ତୁ, ଏମିତି ଆପଣଙ୍କର ନନ୍ଦିଘୋଷ ରଥ ଚାଲିଥିବ ବୃଦ୍ଧ ଏବଂ ବୃଦ୍ଧା ହେଲା ପର୍ଯ୍ୟନ୍ତ। ତେଣୁ ମଣିଷ ଜୀବନରେ ସମସ୍ତଙ୍କର ଦୁଃଖ ଅଛି। ଯେତେ କୋଟିପତି ହେଲେ ମଧ୍ୟ ତା'ର ଦୁଃଖ ମଧ୍ୟ ରହିଛି। ସେ କାହାକୁ କହେନି, ନିଜ ଅନ୍ତରର କଥା କିଛି କାହାକୁ କହେନି, ତାର ଦୁଃଖର ଭାବନାଟା କହେନି। ସେ ଯେଉଁ ଦୁଃଖରେ ଆଉଛି, ସେ ଦୁଃଖଟା ସେ ଜାଣିବା ଦରକାର। ତମର ଯେଉଁ ପାର୍ଟନର ଆସିଲା, ସିଏ କ'ଣ ୱାଣ୍ଟିଂ କରୁଛି, ତାର ଦୁଃଖଟା କ'ଣ, ସେଇଟା ଫାଷ୍ଟ ଜାଣିବା ଦରକାର। ତା ଦୁଃଖରେ ତୁମେ ଦୁଃଖୀ ହେବା ଦରକାର। ତାହେଲେ ତୁମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ଗଢ଼ି ଉଠିବ। ନହେଲେ ଲୋକ ଲଜ୍ଜାକୁ ଡରିକି କେହି କାହାକୁ ଛାଡ଼ି ପାରୁନଥିବେ, କଳିକଜିଆ ହେଉଥିବେ, ସଂସାର ଚାଲିଥିବ, ପିଲା ଜନ୍ମ କରି ଚାଲିଥିବ, ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ କଣ୍ଟିନ୍ୟୁ। ଆଉ ଗୋଟେ କଥା ଆପଣ ଅନୁମାନ କରୁଥିବେ, ମିଛୁଆ। ଆମ ମଣିଷମାନଙ୍କର ମିଛ ଗୋଟେ ଅର୍ଥ ହେଇଗଲାଣି। ମିଛ ନ କହିଲେ ସେ ଚଳିପାରିବେନି ଦୁନିଆରେ। ମିଛ କହିଲେ ନିଜକୁ ଚାଲାକି ବୋଲି ଭାବନ୍ତି। ଆଜିକାଲି କୌଣସି ଗୋଟେ କଥା ଧରା ପଡ଼ିଯିବ ବୋଲି ସେ ସେଇଟାକୁ କ'ଣ ସବୁ ମିଛ କହିକି ତାଙ୍କର ମତ ପରିବର୍ତ୍ତନ କରିଥାନ୍ତି। ଉଦ୍ରେକ ଜାତ ହୁଏ ମିଛ କଥାରେ, ବୁଦ୍ଧି ପ୍ରୟୋଗ ସୃଷ୍ଟି ହୁଏ। ଗୋଟେ ଟପିକ୍ ଆସିଲା ପରେ ଅଲଗା ଟପିକ୍ ସେ ମିଛ କଥା କୁହନ୍ତି। ଲୋକଙ୍କ କଥାକୁ ଲକ୍ଷ୍ୟ କରିକି ସେ ମିଛ କ୍ରିଏଟ୍ କରନ୍ତି। ତେଣୁ ଏଇ ପ୍ରକାର ଚାଲାକିର ଲୋକ ବା ବ୍ୟକ୍ତି ବାହାରିଲେଣି। ଆଉ ଗୋଟେ କଥା ଜିନିଷ, ରୋଗ ହେଉଥିବ ଲୋକଙ୍କୁ, ପ୍ରତ୍ୟେକ ଲୋକଙ୍କୁ ରୋଗ ହେଉଥିବ। ଇଆଡ଼େ ଲୋକ ଦେଖିବାକୁ ମୋଟା ସୋଟା, ଭାରି ସୁନ୍ଦର, ଗୋରା ଦକଦକ, କିନ୍ତୁ ଇଆଡ଼େ କ'ଣ ହେଇଥିବ, ସବୁ କୋରେଇକି ଖାଇଯାଇଥିବ ରୋଗ। ସେ ରୋଗ ଏମିତି କୋରେଇକି ଖାଇଥିବ, ହଠାତ୍ ସେ ଡେଥ୍ ହେଇଯିବ ଏବଂ ତାକୁ କେହି ଜାଣିପାରିବେନି। ଲୋକ ଭାବିବେ ସେ ମଜବୁତିଆ ହେଇକି ବୁଲୁଥିଲା, ଖାଉଥିଲା, ଭାରି ସୁନ୍ଦର ଥିଲା, ହଠାତ୍ ମରିଗଲା, କ'ଣ ହେଉଥିଲା? କିନ୍ତୁ ରୋଗ ଗୋଟେ ଜିନିଷ ଭିତରେ ଭିତରେ ଖାଇଯିବ, କିନ୍ତୁ ଲୋକ କାହାକୁ ସେଇଟା ପ୍ରକାଶ କରିକି କୁହନ୍ତି। ଏଇଟା ଗୋଟେ ଆପଣ ଅନୁମାନ କରିଥିବେ ଲୋକଙ୍କର ମନୋଭାବ ବା ଚିନ୍ତାଧାରା କିପରି।
ଆଉ ଗୋଟେ ଦେଖିଥିବେ, ଲୋକମାନେ ସ୍ତ୍ରୀ ଉପରେ ଭାରି ସନ୍ଦେହ କରନ୍ତି। ତୁ ଏଇଠି ଯାଇକି ବସନି, ସେଇଠି ବସନି, ସେଇଠି ଖାଆନି, ସେଇଠି ଯାଆନି, ସେଠି ସେ ଜାଗାରେ ବସନି। ଏଇ ପ୍ରକାର ସନ୍ଦେହର ମନୋବୃତ୍ତିର ପୁରୁଷ ଅଛନ୍ତି। ସ୍ତ୍ରୀ କେଉଁଠିକି ଗଲା ସେଇଟା ସନ୍ଦେହ କରିବେ, ତୁ କେଉଁଠିକି ଯାଇଥିଲୁ, କ'ଣ ପାଇଁ, କ'ଣ କଥାବାର୍ତ୍ତା ହେଉଥିଲୁ। ଏଇ ପ୍ରକାର ସନ୍ଦେହର ମନୋବୃତ୍ତିର ପୁରୁଷମାନେ ଅଛନ୍ତି ବା ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି। କାରଣ ନିଜର କନଫିଡେନ୍ସ ନାହିଁ। ସେ ସ୍ତ୍ରୀ ଲୋକ ହେଉ କି ସ୍ୱାମୀ ହେଉ, ନିଜର ପର୍ସନାଲ କନଫିଡେନ୍ସ ନାହିଁ। ସ୍ୱାମୀ ପ୍ରତି ସେ ପ୍ରକାର ତାର ବିଶ୍ୱାସ ନାହିଁ। ସ୍ତ୍ରୀ ହେଲେ ମଧ୍ୟ ସ୍ୱାମୀ ପ୍ରତି ବିଶ୍ୱାସ ନାହିଁ, ସେ ସେଥିପାଇଁ ସନ୍ଦେହ କରୁଛି। ସ୍ୱାମୀ ହେଲେ ମଧ୍ୟ ସ୍ତ୍ରୀ ଉପରେ କନଫିଡେନ୍ସ ନାହିଁ, ସେଥିପାଇଁ ସେ ସନ୍ଦେହ କରୁଛି। ଏ ଜିନିଷ ଗୁଡ଼ା ସବୁ ଚାଲିଛି। ଲୋକମାନଙ୍କର ଚିନ୍ତାଧାରା କିପରି? ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ପୁରୁଷମାନେ କ'ଣ କରୁଛନ୍ତି ଆଜିକାଲି? ଧନୀ ଲୋକ ହଉ ଲୋକମାନେ, ସେମାନେ କହୁନାହାନ୍ତି ଖୋଲିକି। ସ୍ତ୍ରୀ କହିବ ଯାଇକି ବାସନ ମାଜ, ଘର ପୋଛ, ଘର ସବୁ କର, ବାସନ ମାଜ, ପନିପରିବା ଆଣ, ପନିପରିବା କାଟ, ସବୁ ଯାବତୀୟ କାମ କରୁଛନ୍ତି। ଅଳିଆ ନେଇକି ଫିଙ୍ଗ, ଏଇ ଜିନିଷ ଗୁଡ଼ା ସବୁ କରୁଛନ୍ତି ଯାବତୀୟ କାମ। ଯାହାଫଳରେ ସେମାନେ ଆଉ କୁହନ୍ତିନି ସ୍ତ୍ରୀକି ଡରି, ବାହାର ଲୋକଙ୍କୁ ପ୍ରକାଶ କରିବେ, ଏଇଟା ତାଙ୍କର ଇମ୍ପୋର୍ଟାନ୍ସ। କିନ୍ତୁ ସିଏ ସ୍ତ୍ରୀର କାମ କରୁଥିବା ଆଜ୍ଞା ପ୍ରମାଣେ ମାନିକି ରହୁଥିଲେ। କିନ୍ତୁ ସେମାନେ ଖୋଲିକି କୁହନ୍ତିନି ବାହାରେ, କାରଣ ସିଏ ଚାକିରି କରିଛନ୍ତି, ତାଙ୍କର ସମ୍ମାନ ଅଛି, ସିଏ ଧନୀ ଲୋକ। କିନ୍ତୁ ଇଆଡ଼େ ସ୍ତ୍ରୀର ଲୁଗା ସଫା କରୁଥିବେ, ପିଲାଙ୍କର ପ୍ୟାଣ୍ଟ ସାର୍ଟ ସଫା କରୁଥିବେ, ସ୍ତ୍ରୀ ଆରାମସେ ଥିବ ଏବଂ ସ୍ତ୍ରୀର କଥା ମାନିକି ଚଳୁଥିବେ। ତାଙ୍କୁ କହିଲେ ସିଏ କ'ଣ କୁହନ୍ତି? ଏଟା ତ ଆମର ବ୍ୟକ୍ତିଗତ କଥା, ଆମ ଫ୍ୟାମିଲି କଥା, ମୁଁ ଲୁଗା ସଫା କରୁଥିଲି, ବାସନ ମାଜୁଥିଲି, କ'ଣଟା ହେଇଗଲା? ଆଉ ଗୋଟେ କଥା କରିଥିବେ, ଅନୁମାନ କରିଥିବେ, ପଡ଼ୋଶୀ ପଡ଼ୋଶୀ ଭିତରେ ସିଏ ମାଛ ତରକାରୀ ଟିକେ ଦେଉଥିଲା, ତୁମେ ଟିକେ ମାଂସ ତରକାରୀ ଦେଉଥିଲ। ତୁମେ ଯାହା ଟିକେ କଲେ ତାକୁ ଦେଉଥିଲେ, ସିଏ ଯାହା କଲେ ତୁମକୁ ଦେଉଥିଲେ। ତମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲା, ସ୍ନେହ ସମ୍ପର୍କ ଥିଲା। କିନ୍ତୁ ଦିନେ ଆପଣ ମାଂସ କରିଥିଲେ, ମାଂସ ତରକାରୀ ଦେଲେନି। ସିଏ ଶୁଣିଲା ଇନଡାଇରେକ୍ଟଲି, ଯାହାଫଳରେ ସିଏ କ'ଣ, ସେଇଠି କ'ଣ ଅନୁଭବ କଲା? କହିଲା ସେ ମାଂସ କଲା ଯେ ଆମକୁ ଦେଲେନି। ତାପରେ ଚାଲିଲା ମୁହଁ ଫୁଲାଫୁଲି। ଏ ପ୍ରକାର ମଣିଷର ଚିନ୍ତାଧାରା କିପରି, ମୁଁ ଏଠାରେ ଆଲୋଚନା କରୁଅଛି। ତେଣୁ ଟିକେ ଟିକେ ସକାଶେ ବିଭାଗ। ତେଣୁ ମଣିଷର ସ୍ୱଭାବ ପରିବର୍ତ୍ତନ, ସ୍ଥାନ କାଳ ପାତ୍ରକୁ ଦେଖି ମଣିଷର ସ୍ୱଭାବ ପରିବର୍ତ୍ତନ ହେଉଛି, ସିଚୁଏସନ୍ ପରିବର୍ତ୍ତନ ହେଉଛି, ସ୍ଥାନ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।